ଶୀଘ୍ର ବାହାରି ପଡ଼, ଚାଲ ଭିତରକୁ ଚାଲ।
ଏ ହୁଣ୍ଡା, କଣ ଭାବୁଛୁ? ମୋ ସାଙ୍ଗରେ ଯିବୁଟି?
ତୋ ଭାଇ କହି, ମୋ ଭାଇ ବି କହି, ମୁଁ ମନା କରିବାକୁ କିଏ?
ଏ ସବୁ ତୋରି ପାଇଁ ହେଲା।
ମୁଁ ତତେ କହିଥିଲି ବାହାଘର ପିଇବାକୁ।
ଆରେ ସାଙ୍ଗମାନେ କହିଲେ, ଯୋଉ କଥା ମନ ଖୋଲି କହିପାରୁନୁ, ଭାଙ୍ଗ ଖାଇଲେ ଭାଙ୍ଗ ନିଶାରେ କହିଦେବୁ। ସେଥିପାଇଁ ପିଇଥିଲି। ହେଲେ ତୁ ଯଦି ମୋ କଥା ବୁଝିଥାନ୍ତୁ, ମୋ କଥା ଶୁଣିଥାନ୍ତୁ, ତାହେଲେ ମତେ ଆଜି ଏମିତି କାନ୍ଦିବାକୁ ପଡିନଥାନ୍ତା କି ସେ ସହରୀ ବାବୁକୁ ବାହା ତତେ ଛାଡ଼ି ଯିବାକୁ ପଡିନଥାନ୍ତା।
ଆରେ କିଏ କହିଲା ମୁଁ ତୋ କଥା ବୁଝିନି? ମୁଁ ତୋତେ ଜାଣିନି? ଆରେ ତତେ ମୁଁ ଏଇଥିପାଇଁ ଛୁଇଁ ନଥିଲି ଯେ ତୁ ମୋ ଆଖିକି ଝିଅଟେ ନୁହଁ ଲୋ, ଗୋଟେ ସଜ ଫୁଟା ଫୁଲଟେ ପରି ଦେଖାଯାଉ। ଆରେ ମୁଁ ତ ଭାବିଥିଲି ଉପରବାଲା ମତେ ସଜେଇ ରଖିଛି, ମୋରି ବେକରେ ହାର କରି ପିନ୍ଧେଇବା। ଛିଣ୍ଡେଇ ଆଣିଲେ ତ ମୋରି ଯିବ ନା। ବିଟପି ପୁରୁଷମାନେ, ବିଟପି ପୁରୁଷମାନେ ବିବାହ ଆଗରୁ ସବୁ ଝିଅମାନଙ୍କୁ ନିଜ ସ୍ତ୍ରୀ ଆଖିରେ ଦେଖନ୍ତି। ହେଲେ ଏ ହୁଣ୍ଡା ସୁଖ ଭାବିଥିଲା, ଆଗେ ତତେ ବାହା ହବ, ତାପରେ ତତେ ଛୁଇଁବ।
ଥାଉ ତୋର ସେ ମହାପୁରୁଷ ଭଳିଆ। ସେ ସହରୀ ବାବୁ ତ ତୋ ଫୁଲଟାକୁ ଛିଣ୍ଡେଇ ନେଲା ନା?
ନାଇଁ, ନାଇଁ, ସହରୀ ବାବୁଟା ମୋ ଫୁଲ ଛିଣ୍ଡେଇକି ନେଇନି। ମୋ ଫୁଲଟା ଆପେ ଆପେ ଟେମ୍ପୋରୁ ଛିଣ୍ଡି ସହରୀ ବାବୁ ହାତରେ ଧରା ଦେଇଦେଲା।
ଏବେ କଣ ହବ?
କଣ ଭାବୁଛ କଣ? ବାହାଘର କଣ ଉପରେ ତିଆରି ହୁଏ? ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥାଏ, ସେ ତା ହାଣ୍ଡି ଚାଉଳକୁ ନଖି ନେଇଯାଏ। ତୁ ବୋଧେ ମୋ ହାଣ୍ଡିରେ ଚାଉଳ ପକେଇନୁ।
ଏତେ କଥା ବୁଝୁଛୁ, ଏତେ କଥା ବୁଝଉଛୁ, ତାହେଲେ ଦୌଡ଼ି ଦଉଥିଲୁ କାହିଁକି?
ଆରେ ମୁଁ ସିନା ତତେ ବୁଝଉଛି, ହେଲେ ମୁଁ ନିଜକୁ ବୁଝେଇ ପାରୁନି। ଯେତେ ଥର ବୁଝେଇଲେ ବି ଏ ଅମାନିଆ ମନଟା ଜମା ବୁଝୁନି ଲୋ। ମୁଁ ଭାବୁଛି ତତେ ନେଇ ତୋ ଶାଶୁ ଘରେ ଛାଡ଼ି ଦେଇ ଆସିବି, ସହରର ଶାଶୁ ଘର। ସହରୀ ସ୍ୱାମୀ ନେଇ ତୁ ସଂସାର କରିବୁ, ଖୁସିରେ ରହିବୁ, ଭଲରେ ରହିବୁ। ହେଲେ ଜାଣିଛୁ, ଏ ଛାତି ଭିତର ଦୁକ୍ ଦୁକଟା କଣ କହୁଛି? ଶୁଣ, ଛାଡ଼ିକି ଯାଆନା ଲୋ, ମତେ ଛାଡ଼ିକି ଯାଆନା।
ଭୁବନେଶ୍ୱରକୁ ଆମ ଗାଁ ବାଟ ଦେଇ କେବଳ ଗୋଟାଏ ବସ୍ ଯାଏ।
ସକାଳୁ ଗଲେ ରାତିରେ ଫେରେ, ହେଲେ ତୁ ଆଉ ଫେରିବୁନୁ ଲୋ ସାରି।
ସେ ବସରେ ନଗଲେ ଆଜି ଆଉ ଯାଇ ହବନି।
ସେ ବସଟା ଆଜି ବନ୍ଦ ନାହିଁ।
ଏ ସୁଖ, ଗାଡ଼ିଟା ହର୍ନ ମାରିଲାଣି।
କିଛି ଶୁଣାଯାଉନି, କିଛି ଶୁଣାଯାଉନି, ମୁଁ କିଛି ଶୁଣି ପାରୁନି, କିଛି।
ଚାଲ, ଚାଲ, ମତେ ଛାଡ଼ିଦିଅ। ଯା, ମତେ ବସ୍ ପାଖରେ ଛାଡ଼ିଦିଅ।
ଚାଲି ଯା ତୁ, ଯିବୁ, ଯା, ଚାଲି ଯା।
କାଳର ପଇଲି ଗାଡ଼ିରେ ଚାଲିଯିବୁ ମତେ ଛାଡ଼ିରେ, ବର୍ଷା ମେଘକୁ ବାନ୍ଧି ପାରିବୁନୁ ମୋର ଏଇ ଗାମୁଛାରେ।